ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଭାରତ ସରକାରଙ୍କ ଦକ୍ଷତା କୌଶଳ ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଜନ ଶିକ୍ଷଣ ସଂସ୍ଥାନ ପକ୍ଷରୁ 15 ଦିନ ବ୍ୟାପୀ ସାରା ଦେଶରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଜନ ଶିକ୍ଷଣ ସଂସ୍ଥାନ ଏବଂ ରାୟଗଡ଼ା ସ୍ଥିତ ଗାନ୍ଧୀନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜନ ଶିକ୍ଷଣ ସଂସ୍ଥାନର କର୍ମକର୍ତ୍ତାମାନେ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ ଏବଂ ରଚନା ଓ ଗୀତ ନାଚର ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଜନଶିକ୍ଷଣ ସଂସ୍ଥାନର ରାୟଗଡ଼ା ଜିଲ୍ଲା ନିର୍ଦ୍ଦେଶକ ପ୍ରଭାତ କୁମାର ନାୟକ ଏବଂ ଗାନ୍ଧୀନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ବାତ୍ରିୟାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ଜନଶିକ୍ଷଣ ସଂସ୍ଥାନର କାର୍ଯ୍ୟକ୍ରମ ଅଧିକାରୀ ଅରୁଣ କୁମାର ସାହୁ, କର୍ମଚାରୀ କେ ମନିକା, ଲକ୍ଷ୍ମୀପ୍ରିୟା ଦାସ, ଶୁଭସ୍ମିତା ଦାସ, ଗାନ୍ଧୀନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଟି ଭି ବି ସତ୍ୟନାରାୟଣ, ବି କଲ୍ୟାଣୀ ପରିଚାଳନା କରିଥିଲେ।
ପରିଚୟ?
ମୁଁ ପ୍ରତାପ ବାତ୍ରିଆ, ଗାନ୍ଧୀନଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ ଆଜ୍ଞା ଆଜିର କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ଜନଶିକ୍ଷଣ ସଂସ୍ଥାନର ଏକ ମାନେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆମ ବିଦ୍ୟାଳୟକୁ ରାଉତ ସାର୍ ଜେଏସ୍ଏସ୍ ତରଫରୁ ଆସିକି ଆମ ପିଲାଙ୍କଠୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏକ ସଚେତନତା ସହିତ ବୃକ୍ଷରୋପଣର କାର୍ଯ୍ୟକ୍ରମ କରିଥିଲେ। ତା ସହିତ ଆମେ ବି ମାନେ ଚାତକ ପକ୍ଷୀ ପରି ଚାହିଁଥିଲୁ, ଗୋଟେ ସଂସ୍ଥାର କିଛି ଉପକାରିତା ଆସୁ, କିଛି ବୃକ୍ଷରୋପଣ ହେଉ, ତା ସହିତ ଛାତ୍ରଛାତ୍ରୀଙ୍କର ସବୁ ପ୍ରକାର ଜ୍ଞାନର ଜାଗୃତି ହେଉ। ସେଇଟା ଆଜି ସଫଳତା ହେଇଛି। ସାର୍ଙ୍କୁ ମୁଁ ଦେଖୁଥିଲି, ନିଜେ ଏକ ଅଫିସର ହେଲେ ମଧ୍ୟ ଠିକ୍ ଭାବେ ମାନେ ନିମ୍ନ ସ୍ତରକୁ କାଦୁଅରେ ଘାଣ୍ଟି ହୋଇକି କାମ କରୁଛନ୍ତି। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି ପ୍ରଧାନ ଶିକ୍ଷକ ଭାବେ। ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କାର୍ଯ୍ୟରେ ମଗ୍ନ ରହିଛନ୍ତି, ବୃକ୍ଷରୋପଣ କରିଛନ୍ତି, ପାଣି ଦେଇଛନ୍ତି ଆଉ ବିଦ୍ୟାଳୟର ସ୍ୱଚ୍ଛତା ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି।
ଜନଶିକ୍ଷଣ ସଂସ୍ଥାନ, ରାୟଗଡ଼ା।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ କଲେ, କ'ଣ ସାର୍ କାର୍ଯ୍ୟକ୍ରମ ଥିଲା?
ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ଆମର ବର୍ତ୍ତମାନ ପାଳନ ହେଉଛି ସ୍ୱଚ୍ଛତା ପକ୍ଷ, ଯେଉଁଟାକି 15 ଦିନ ଧରି କାର୍ଯ୍ୟକ୍ରମଟା ଚାଲେ ଏବଂ ମିନିଷ୍ଟ୍ରିର ଇନଷ୍ଟ୍ରକ୍ସନ୍ ଅନୁସାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଥିବା ଜେଏସ୍ଏସ୍ ମାନେ ସେମାନେ ମଧ୍ୟ ପାଳନ କରିବେ। ଆଉ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ, ଜନଶିକ୍ଷଣ ସଂସ୍ଥାନ ରାୟଗଡ଼ା ତରଫରୁ ଆମେ ଗାନ୍ଧୀନଗର ୟୁପି ସ୍କୁଲକୁ ହିଁ ବାଛିଥିଲୁ, ଯେଉଁଠିକି ଆମେ ପିଲାମାନଙ୍କୁ କିଛି ସ୍ୱଚ୍ଛତା ବିଷୟରେ କିଛି ଜଣାଇବୁ ଏବଂ ସେମାନଙ୍କୁ ଧରିକି ଆମେ ବର୍ତ୍ତମାନ ସେଇ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଅଛୁ।
ସଚେତନା ମଧ୍ୟରେ କ'ଣ ମୁଖ୍ୟ ମାନେ ଥିଲା ସାର୍? ସଚେତନା ଉପରେ କେଉଁ ଉପରେ ସଚେତନା କରିଥିଲେ?
ଆମେ ମୁଖ୍ୟତଃ ପରିବେଶକୁ କେମିତି ସଫାସୁତୁରା ରଖିବା ଏବଂ ତା ସହିତ ବର୍ତ୍ତମାନ ଚାଲିଥିବା କୋଭିଡ଼-19ରୁ ରକ୍ଷା ପାଇବା ପାଇଁ ଆମେ କେଉଁଭଳି ନିଜକୁ ସ୍ୱଚ୍ଛତା, ନିଜ ନିଜ ପାଇଁ ସ୍ୱଚ୍ଛତା ଅବଲମ୍ବନ କରିବା, ସେ ବିଷୟରେ ହିଁ ଶିକ୍ଷା ଦେବୁ।
କେତେ ଗଛ ବୃକ୍ଷରୋପଣ କରିଥିଲେ ଆଜ୍ଞା?
ବର୍ତ୍ତମାନ ଗାନ୍ଧୀନଗର ୟୁପି ସ୍କୁଲରେ ଆମେ 30ଟି ଗଛ ବୃକ୍ଷରୋପଣ କରିବାର ଯୋଜନା ରଖିଛୁ।
ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।